Jay Jagannath, this is Pabitra. Welcome to my channel Brain Trading Odia. ଆଜି ଆମେ ଡିସ୍କସନ୍ କରିବା କାଲି ପାଇଁ ମାର୍କେଟ କଣ୍ଡିସନ୍ କ'ଣ ରହିବ ଆଉ କାଲି ଆମେ କେମିତି ଟ୍ରେଡ୍ କରିବା ଆଉ କେଉଁ ଲେଭେଲରେ ଆମେ କେମିତି ଟ୍ରେଡ୍ କରିବା, ସେ ବିଷୟରେ ଡିସ୍କସନ୍ କରିବା। That means 15th ଜାନୁଆରୀ ପାଇଁ କ'ଣ କଣ୍ଡିସନ୍ ରହିବ। ତାହେଲେ ଚାଲନ୍ତୁ ଆମେ ଡିସ୍କସନ୍ ଫାଷ୍ଟ କରିବା, ବ୍ୟାଙ୍କ ନିଫ୍ଟି ଆରମ୍ଭ କରିବା। ବ୍ୟାଙ୍କ ନିଫ୍ଟି ବର୍ତ୍ତମାନ ମୁଁ ଲଗେଇଛି ଆପଣଙ୍କର ୱିକଲି ଚାର୍ଟରେ ଅଛି, ୱିକଲି ଚାର୍ଟରେ ଅଛି। ବର୍ତ୍ତମାନ ୱିକଲି ଚାର୍ଟରେ ଆପଣ ଦେଖନ୍ତୁ, ତ ଫାଷ୍ଟ ମାର୍କେଟ ତ ହାୟର ହାଇ ବନେଇଦେଲା, ତାପରେ ଏଠି ପଜ୍ ନେଲା, ପଜ୍ ନେଲା ପରେ କିଛି ଡାଉନ୍ ଟ୍ରେଣ୍ଡ ଆସିଲା, ଡାଉନ୍ ଟ୍ରେଣ୍ଡ ଆସିଲା ପରେ ଏଗେନ୍ ମଧ୍ୟ ମାର୍କେଟ ଏଠି ଦେଖ ହାମର ଟାଇପ୍ର କ୍ୟାଣ୍ଡେଲ୍ ଫର୍ମେସନ୍ କରିଛି, ବଟ୍ ୱିଥ୍ ରେଡ୍ କ୍ୟାଣ୍ଡେଲ୍। ତ ମାର୍କେଟ ତଳକୁ ଯିବା ପାଇଁ ହେଲେ ତାକୁ କ'ଣ କରିବା ପାଇଁ ପଡ଼ିବ ଆଉ ଉପରକୁ ଯିବା ପାଇଁ ହେଲେ ତାକୁ କ'ଣ କରିବା ପାଇଁ ପଡ଼ିବ, ଦୁଇଟା ଜିନିଷ ଏଇ ଜାଗାରେ ରହିଲା। ଯଦି ଏ ଲେଭେଲକୁ ବ୍ରେକ୍ କରିବ, ଏ ଲେଭେଲକୁ ବ୍ରେକ୍ କରିବ, ଏ ଲେଭେଲକୁ ବ୍ରେକ୍ କରିବ, ଦେନ୍ ଡାଉନ୍ ଯିବାର ଚାନ୍ସେସ୍ ରହିବ। ଅପ୍ ଯିବା ପାଇଁ ହେଲେ ଏଠି ଗୋଟେ ରେଜିଷ୍ଟାନ୍ସ ତାର ଅଛି ଆଉ ନେକ୍ସଟ ରେଜିଷ୍ଟାନ୍ସ ଏଇଟା ଅଛି। That means ଯେଉଁଟା ହାୟର ହାଇ ଯେଉଁଟା ବନେଇଛି ତାକୁ ଯଦି ଉପରୁ ଫର୍ମେସନ୍ ବ୍ରେକ୍ କରିବ ୱିଥ୍ ପ୍ରପର୍ ପ୍ରାଇସ୍ ଆକ୍ସନ୍ ଯଦି ବ୍ରେକ୍ କଲା ତାହେଲେ ସେ ଜାଗାରେ ଅପ୍ ଟ୍ରେଣ୍ଡ ଯିବ। ତ ଫିଲହାଲ ବର୍ତ୍ତମାନ କ'ଣ କରିବ, ଯେଉଁ ପର୍ଯ୍ୟନ୍ତ ଇଏ ତଳକୁ ବ୍ରେକ୍ ନ କରୁଛି ଡାଉନ୍ ଯିବାର ନାହିଁ କି ଅପ୍ ସାଇଡ଼୍ ଏଠି ବ୍ରେକ୍ ନ କରନ୍ତୁ ଅପ୍ ଯିବାର ନାହିଁ, ତ ଆରି ଭିତରେ ମାର୍କେଟ ରହିବାର ଅଛି। ଯେହେତୁ କାଲି ୟୁଏସ୍ ମାର୍କେଟ ବନ୍ଦ ଅଛି, ହଲିଡ଼େ ଅଛି, ତ ଆମେ ଏକ୍ସପେକ୍ଟ କରିବାନି ଯେ ତ ସେପଟେ କିଛି ନ୍ୟୁଜ୍ ଆସିବାର ସେକେଣ୍ଡ ହାଫ୍ରେ ଯେଉଁ ଆମର ମାର୍କେଟ ମୁଭ୍ କରୁଥିଲା ତ ସେପଟ ସାଇଡ଼୍ ମୁଭ୍ କରିବାର। ତ ବର୍ତ୍ତମାନ ଆମେ ଡିସାଇଡ଼୍ କରିବା କାଲି ପାଇଁ ଆମେ କେମିତି ଟ୍ରେଡ୍ କରିବା। ତାହେଲେ ଚାଲନ୍ତୁ ଦେଖିବା, ବର୍ତ୍ତମାନ ଡେଲି ଚାର୍ଟ ଦେଖିବା। ବର୍ତ୍ତମାନ ୱିକଲି ଚାର୍ଟ ଥିଲା, ଡେଲି ଚାର୍ଟ ମୁଁ କରିଦେଉଛି। ବର୍ତ୍ତମାନ ଡେଲି ଚାର୍ଟ ଦେଖନ୍ତୁ। ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ମୁଁ କହିଥିଲି ସେମ୍ ଜିନିଷ, ଯେଉଁ ପର୍ଯ୍ୟନ୍ତ ଇଏ ଟ୍ରେଣ୍ଡ ଲାଇନ୍କି ବ୍ରେକ୍ଆଉଟ୍ ନ କରିଛି, ଟ୍ରେଣ୍ଡ ଲାଇନ୍ ବ୍ରେକ୍ଆଉଟ୍ ନ କରିଛି ତାହେଲେ ଉପରକୁ ଯିବାର ଚାନ୍ସେସ୍ କମ୍ ରହିବ, ମାର୍କେଟ ସେଇ ରେଞ୍ଜ ଭିତରେ ରହିବ। ଦେଖନ୍ତୁ ଇଏ ହେଲା ଟ୍ରେଣ୍ଡ ଲାଇନ୍। ଏ ଟ୍ରେଣ୍ଡ ଲାଇନ୍ ଯେତେବେଳେ ସେ ବ୍ରେକ୍ଆଉଟ୍ କରିବ ଦେନ୍ ଅପ୍ ସାଇଡ଼୍ ମୁଭ୍ ହେବାର ଚାନ୍ସେସ୍ ଅଧିକା ରହିବ, ଯେଉଁ ପର୍ଯ୍ୟନ୍ତ ନ ରହିଛି ତାରି ଭିତରେ ରହିବ। ସିମିଲାରଲି ବ୍ୟାକ୍ ସାଇଡ଼୍ ମଧ୍ୟ ଇଏ ସପୋର୍ଟ ଜୋନ୍କୁ ଯେତେବେଳେ ବ୍ରେକ୍ କରିବ, ସପୋର୍ଟ ଜୋନ୍କୁ ବ୍ରେକ୍ କଲେ ମାର୍କେଟ ଏଗେନ୍ ଡାଉନଫଲ୍ ଯିବ। ଏ ସପୋର୍ଟ ଜୋନ୍ ବ୍ରେକ୍ କରିବ, ତଳକୁ ଗଲେ ଡାଉନଫଲ୍ ହେବାର ଚାନ୍ସେସ୍ ରହିବ। ତାହେଲେ ଚାଲନ୍ତୁ ଆମେ ଦେଖିନେବା ନିଫ୍ଟି ପାଇଁ କ'ଣ କଣ୍ଡିସନ୍ ରହିଛି। ନିଫ୍ଟି ପାଇଁ ଦେଖନ୍ତୁ, ଏଠି ଆପଣ ମାର୍କେଟ ହାୟର ହାଇ ଚାଲିଛି, ଫିର୍ ବି ଗ୍ରୀନ୍ର ହାମର କ୍ୟାଣ୍ଡେଲ୍ ଏଠି ଫର୍ମେସନ୍ କରିଛେ। ତ କାଲିର ମାର୍କେଟ ତଳକୁ ଆସିଲା ପରେ ମଧ୍ୟ ମାର୍କେଟ ଉପରକୁ ଗଲା, କାହିଁକି ନା ପଜିଟିଭ୍ ନ୍ୟୁଜ୍ ଥିଲା IT sector. ମୁଁ ଅଲରେଡ଼ି ଭିଡ଼ିଓରେ ଆପଣ କହିଥିଲି IT sector ସବୁ ପଜିଟିଭ୍ ନ୍ୟୁଜ୍ ଥିଲା। ଇନଫୋସିସ୍, TCS, Wipro ଏସବୁର ପଜିଟିଭ୍ ନ୍ୟୁଜ୍ ଥିଲା। ଯଦି ମାର୍କେଟ ପୁରା ଦବେଇକିରି ଉପରକୁ କାଲି ଗଲା, ତଳକୁ ଆସିଲା, ଆସିଲା ପରେ ମଧ୍ୟ ଉପରକୁ ଚାଲିଗଲା, କାହିଁକି ନା ଯେହେତୁ ପଜିଟିଭ୍ ନ୍ୟୁଜ୍ ଥିଲା। ତ ଇଏ ୱିକ୍ରେ ମାର୍କେଟ ଆପଣ ପଜିଟିଭ୍ ଦେଖୁଛନ୍ତି, ୱିକଲିରେ ଦେଖୁଛନ୍ତି। ଯଦି ଡେଲି ଚାର୍ଟ ଦେଖିବେ ସେମ୍ ଜିନିଷ ଦେଖିବେ ଆପଣ। ଡେଲି ଚାର୍ଟ ମୁଁ ଦେଖାଇ ଦେଉଛି କରିକିରି। ଏବେ ବି ୱିକଲି ହାମର କ୍ୟାଣ୍ଡେଲରେ ଅଛି। ଦେଖନ୍ତୁ ଏଠି ମଧ୍ୟ ଆପଣ ଦେଖିପାରିବେ ନିଫ୍ଟି ମଧ୍ୟ ଏବେ ବି ବୁଲିସ୍ ମୋଡ଼ରେ ଅଛି, ବେରିସ୍ ମୋଡ଼ ନୁହେଁ, ବୁଲିସ୍ ମୋଡ଼ରେ ଅଛି। ତ ଯଦି କାଲି ତ କିଛି ଆଉ ନ୍ୟୁଜ୍ ଆସିବାର ନାହିଁ, ତେଣୁ ମାର୍କେଟ ପଜିଟିଭ୍ ଅଛି, ଆଇଦର କିଛି ରେଞ୍ଜ ଭିତରେ ରହିପାରେ, ନହେଲେ ଅପସାଇଡ଼୍ ମଧ୍ୟ ମୁଭ୍ ଦେଖେଇପାରେ। ତାହେଲେ ଚାଲନ୍ତୁ ଆମ ବ୍ୟାଙ୍କ ନିଫ୍ଟିରେ କ'ଣ ଲେଭେଲ୍ ରହିବ କାଲି ପାଇଁ। ଦେଖନ୍ତୁ ଇଏ ହେଲା ଆପଣଙ୍କ ବ୍ୟାଙ୍କ ନିଫ୍ଟି ଲେଭେଲ୍। ତ ମାର୍କେଟ ଗ୍ୟାପ୍ ଅପ୍ ଖୋଲୁ, ଗ୍ୟାପ୍ ଡାଉନ୍ ଖୋଲୁ, ଯାହା ବି ଖୋଲୁ, ତ ଆମେ ଯଦି ଆମ ଲେଭେଲକୁ ଟ୍ରେଡ୍ କରୁଛେ, ଯଦି ଆପଣ ଏ ଲେଭେଲକୁ ଟ୍ରେଡ୍ ଜାଣିଛନ୍ତି, ବୁଝିଛନ୍ତି ପ୍ରିଭିୟସ୍ ଭିଡ଼ିଓ ଦେଖି, ସେ ଜାଗାରେ ଆପଣ ପ୍ରଫିଟେବଲ୍ ହେଇପାରିବେ। ଇଏ ହେଲା ଅପର ପୋର୍ସନ୍ ପର୍ଯ୍ୟନ୍ତ ଅଛି, ତାର ସ୍କ୍ରିନସଟ୍ ନେଇଯାଆନ୍ତୁ। ନେକ୍ସଟ ଲୋୟର ଲେଭେଲ୍ ପର୍ଯ୍ୟନ୍ତ ଆପଣ ସ୍କ୍ରିନସଟ୍ ନେଇପାରିବେ। ଇଏ ଥିଲା ବ୍ୟାଙ୍କ ନିଫ୍ଟିର। ସିମିଲାରଲି ନିଫ୍ଟି ଏଇଟା ହେଲା ଅପର ଲେଭେଲ୍, ତ ନେକ୍ସଟ ହେଲା ଡାଉନ୍ ଲେଭେଲ୍।
ତ ମାର୍କେଟ ଫାର୍ଷ୍ଟ କ୍ୟାଣ୍ଡେଲ୍ ନିଫ୍ଟି ତଳକୁ ତ ଆସିଲା, ତାପରେ ଯେହେତୁ ଗ୍ୟାପ୍ ଅପ୍ ଖୋଲିଲା ତ ତଳକୁ ଆସିଲା, ତାପରେ ଆଜ୍ଞା ମାର୍କେଟ ରକେଟ୍ ଭଳିଆ ଉପରେ ଚାଲିଗଲା ନିଫ୍ଟି। ତାହେଲେ ଆପଣଙ୍କୁ କ'ଣ ଲାଗୁଛି, ନିଫ୍ଟି ଏଗେନ୍ 22,000 କ୍ରସ୍ କରିବ କି ନାହିଁ? 22,000 ଆପଣ କମେଣ୍ଟ କରି ଜଣାଇ ପାରିବେ। ଏ ଥିଲା ନିଫ୍ଟି। ତାହେଲେ କାଲି ନିଫ୍ଟି 22,000 କ୍ରସ୍ କରିବେ ନାହିଁ, ଜରୁର କମେଣ୍ଟ କରିବେ। ନେକ୍ସଟ ଚାଲନ୍ତୁ ଫିନ୍ ନିଫ୍ଟି ଲେଭେଲ୍ ଦେଖିଦେବେ। ଇଏ ହେଲା ଆପଣଙ୍କ ଫିନ୍ ନିଫ୍ଟି, ଇଏ ହେଲା ଅପର ଲେଭେଲର, ସିମିଲାରଲି ଏଇଟା ହେଲା ଡାଉନ୍ ସାଇଡ଼୍ ଲେଭେଲ୍। ସ୍କ୍ରିନସଟ୍ ନେବା ପାଇଁ ଚାହୁଁ ନେଇଯାଇପାରନ୍ତି। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ ଇଟ୍। ଭିଡ଼ିଓଟି ଲାଇକ୍ କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆପଣ ଫ୍ରେଣ୍ଡ ସର୍କଲ୍ ମଧ୍ୟ ସେୟାର କରନ୍ତୁ। ଯିଏ ଯଦି ଫ୍ରି ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ ନ କରିଛନ୍ତି, ତାହେଲେ ତଳେ ଲିଙ୍କ୍ ଅଛି, ଫ୍ରି ଟେଲିଗ୍ରାମ ଜଏନ୍ କରି ଯାଆନ୍ତୁ। ଅର୍ ଯଦି ଆପଣ ପ୍ରିମିୟମ୍ ଲର୍ଣ୍ଣିଂ ଗ୍ରୁପ୍ରେ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତଳେ ଆଲିସ୍ ବ୍ଲୁ, ଜିରୋଧା, ଅପଷ୍ଟକ୍, ତ ଆପଣ ଡିମ୍ୟାଟ୍ ଆକାଉଣ୍ଟ ଓପନ୍ କରି ମୋତେ ସ୍କ୍ରିନସଟ୍ ପଠାଇଦେବେ। ସ୍କ୍ରିନସଟ୍ ପଠାଇଲା ପରେ ଆପଣ ଯଦି କଣ୍ଟିନ୍ୟୁଅସଲି ଟ୍ରେଡ୍ କରୁଛନ୍ତି, ତାହେଲେ ଆପଣ ମୋ ପ୍ରିମିୟମ୍ ଲର୍ଣ୍ଣିଂ ଗ୍ରୁପ୍ରେ ଜଏନ୍ କରିପାରିବେ। ତା ସହିତ ମଧ୍ୟ ଆପଣ କଣ୍ଟିନ୍ୟୁଅସଲି ଯଦି ଟ୍ରେଡ୍ କରୁଛନ୍ତି ଆଲିସ୍ ବ୍ଲୁ ଆକାଉଣ୍ଟ, ଯଦି ଆଲିସ୍ ବ୍ଲୁ ଆକାଉଣ୍ଟ ଓପନ୍ କରି କଣ୍ଟିନ୍ୟୁଅସଲି ଯଦି ଟ୍ରେଡ୍ କରୁଛନ୍ତି, ତାହେଲେ ଆଲଗୋ ଟ୍ରେନିଂ ଆପଣ ଫ୍ରିରେ ପାଇପାରିବେ। ତା ସହିତ ବି ମୋର ବ୍ରହ୍ମାସ୍ତ୍ର ଷ୍ଟ୍ରାଟେଜି ଯେଉଁ ଟ୍ରେନିଂ ଅଛି, ଯଦି କଣ୍ଟିନ୍ୟୁଅସଲି ଟ୍ରେନ୍ କରୁଛନ୍ତି, ବ୍ରହ୍ମାସ୍ତ୍ର ଷ୍ଟ୍ରାଟେଜିରେ ତ ଜଏନ୍ କରିପାରିବେ, ଯେଉଁଟାକି ଆପଣ ଲାଇଫ୍ ଚେଞ୍ଜିଂ ଷ୍ଟ୍ରାଟେଜି ହେବ, ଆପଣ ସକ୍ସେସଫୁଲ୍ ହେଇପାରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।